ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଭାରତୀୟ ରେଡକ୍ରସ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା ଏବଂ ପୁରୀ ଜିଲ୍ଲା ରେଡକ୍ରସ ଶାଖାର ମିଳିତ ଆନୁକୂଲ୍ୟରେ ଏକ ପ୍ରାଥମିକ ଚିକିତ୍ସା ତାଲିମ ପ୍ରଦାନ କାର୍ଯ୍ୟକ୍ରମ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ରେଡକ୍ରସର ଅଧ୍ୟକ୍ଷ ତଥା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଯୋଗଦେଇ ରେଡକ୍ରସର ପ୍ରତିଷ୍ଠାତା ହେନେରୀ ଡ୍ୟୁନାଣ୍ଡଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଆଗକୁ ରଥଯାତ୍ରା ଆସୁଥିବାରୁ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ତେଣୁ ଏହାକୁ ନଜରରେ ରଖି ରେଡକ୍ରସ ପକ୍ଷରୁ ଭକ୍ତମାନଙ୍କର ସୁରକ୍ଷା ଦୃଷ୍ଟିରୁ ଆଜି ପ୍ରାଥମିକ ସ୍ୱାସ୍ଥ୍ୟ ତାଲିମ ଶିକ୍ଷା ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା ରେଡକ୍ରସର ସମ୍ପାଦକ ଜିତେନ୍ଦ୍ର କୁମାର ପାତ୍ର, ଯୁଗ୍ମ ସମ୍ପାଦିକା ଗୀତାଞ୍ଜଳି ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷକ ଭାବେ ରାଜ୍ୟ ଓଡ଼ିଶା ଶାଖାର ପୁଲସନ ଦାସ ଏବଂ ଲକ୍ଷ୍ମଣ ସ୍ୱାଇଁ ଯୋଗଦାନ କରି କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ସଂଗଠନର କାର୍ଯ୍ୟକାରୀ ସଦସ୍ୟା ଜୟନ୍ତୀ ମହାପାତ୍ର, ମଧୁମିତା ମହାପାତ୍ର ପ୍ରମୁଖ ଯୋଗଦାନ କରିଥିବା ବେଳେ ଶେଷରେ ଶ୍ୟାମପ୍ରକାଶ ସେନାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶା ବ୍ରାଞ୍ଚର ରିସୋର୍ସ ପର୍ସନ ଲକ୍ଷ୍ମଣ କୁମାର ଏବଂ ଗୁଲସନ କୁମାରଙ୍କୁ ମଧ୍ୟ ଅନୁରୋଧ ମଞ୍ଚାସୀନ ହେବେ। ପିଲାମାନେ ଫୁଲ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ। ଏବଂ ମୋର ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆମର ସାର୍ଙ୍କ ତରଫରୁ, ଓଡ଼ିଶା ବ୍ରାଞ୍ଚ ତରଫରୁ, ଜିଲ୍ଲାପାଳ ମହୋଦୟ ସାର୍ଥକ ବର୍ମାଙ୍କୁ ଅତିରିକ୍ତ
ପାଣି ମୁଁ ଦେଖୁଥିଲି, ମୁଁ ମନ୍ଦିର ଉପରୁ।
ଥିଲା ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫ ପାଇଁ ଯାହା ଆମେ ସାଙ୍କସନ୍ କରିବା ପାଇଁ ରେଡକ୍ରସ ପାଇଁ ଡ୍ରେସ୍ ତାଙ୍କର ଥିଲା।
ତ ଆମେ ଏଇ ରଥଯାତ୍ରାରେ ବି ଆପଣମାନେ ତ ଭଲ ଏକ୍ସପିରିଏନ୍ସ ଅଛନ୍ତି और ମୁଁ କଥା ହଉଥିଲି ଷ୍ଟ୍ରେଚର ୟୁନିଟ୍ और ଫର୍ଷ୍ଟ ଏଡ୍ और ପାଣି, ଏସବୁ ଜିନିଷରେ ଆପଣମାନେ ଭଲ କାମ କରିବେ, ଏଇ ଆଶା ନେଇକରି ମୁଁ ଆଜି ଆସିଛି ଆପଣଙ୍କର ମିଟିଂକୁ। ତ ସମସ୍ତେ ଭଲ କାମ କରିବେ। Very good.
ସେ NGO ଅଛନ୍ତି, ସମସ୍ତଙ୍କ ସହିତ ମିଶିକରି କାମ କରିବା ଏବଂ ଭଲ କାମ କରିବା ଏବଂ ରେଡକ୍ରସର ଯେଉଁ ସୁନାମ ରହିଛି ତାକୁ ଅକ୍ଷୁଣ୍ଣ ରଖିବା, ବଜାୟ ରଖିବା, ଏହା ଆମର ଆଶା ବିଶ୍ୱାସ। ରଥଯାତ୍ରାରେ ସମସ୍ତଙ୍କର ସେଇ ସହଯୋଗିତା ଆବଶ୍ୟକ। ଆପଣଙ୍କର ସେଇ ସହଯୋଗ କାମନା କରି ମୁଁ ବକ୍ତବ୍ୟ ଶେଷ। ପାଇଁ କୌଣସି ରେଡକ୍ରସର ଭାଇ ଭଉଣୀ ବା ଆପଣଙ୍କ ସହିତ ଆଉ ଯେଉଁ ସହଯୋଗ କରି ଯେଉଁ ସ୍ୱେଚ୍ଛାସେବୀ ବା ଅନ୍ୟ ଅନୁଷ୍ଠାନର ବ୍ୟକ୍ତିବିଶେଷ ହୁଅନ୍ତୁ ବା ସ୍କୁଲ ବା କଲେଜର ପିଲାମାନେ ହୁଅନ୍ତୁ, ତାଙ୍କୁ ମଧ୍ୟ ଆପଣ ସେଇ ହିସାବରେ ଆମେ concern
Social emergency response volunteer.
ଅଛନ୍ତି ଏବଂ ତୁରନ୍ତ ପଦକ୍ଷେପ ନେଉଛନ୍ତି, ସେଥିପାଇଁ ତାଙ୍କ ନିକଟରେ ଆମେ ଋଣୀ ରହିବା। ବଡ଼ ଭାଗ୍ୟର ବିଷୟ, ଯାହା ହଉ ରିଫ୍ରେସର ଟ୍ରେନିଂଟା ଯେଉଁ ଆମର ହେଲା।
ତାକୁ ଆମେ ଜିତେନ୍ଦ୍ରଙ୍କୁ କହୁଛୁ, ପ୍ରୋସେସିଂ କରି ଆମେ ଯେତେ ଶୀଘ୍ର ଚେଷ୍ଟା କରିବା କରିଦେବା। ହଁ, ସେଇଟା ଆମେ ଏ ବର୍ଷ
17 ଲକ୍ଷ ଯେଉଁ ଆମ ଡିଭୋଟିସ୍ ମାନେ ଆସୁଛନ୍ତି, ତାଙ୍କୁ ଆମେ କେମିତି 70 ଭଲେଣ୍ଟିୟର ନୁହେଁ, ଆମ ଜିଲ୍ଲାର 500 ଭଲେଣ୍ଟିୟର, YRC, JRC ସମସ୍ତେ ମିଶି ସମସ୍ତେ ଭାଇଚାରାର ହାତ ବଢ଼େଇ।
ଗୀତାଞ୍ଜଳି ପଣ୍ଡା, ଯୁଗ୍ମ ସମ୍ପାଦିକା, ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ବ୍ରାଞ୍ଚ, ପୁରୀ। ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଆମର ଆଗାମୀ ରଥଯାତ୍ରା ପାଇଁ ଯେଉଁ 17 ଲକ୍ଷ ଭକ୍ତମାନେ ଆସୁଛନ୍ତି ପୁରୀକୁ, ସେମାନଙ୍କର ଜୀବନ ସୁରକ୍ଷା, ପ୍ରାଥମିକ ଚିକିତ୍ସା ଏବଂ ତାଙ୍କୁ ଆପଦକାଳୀନ ବିପଦରୁ ରକ୍ଷା କରିବା ନିମନ୍ତେ ଆମ ପ୍ରତିବର୍ଷ ଆମର ରେଡ଼କ୍ରସ୍ ବାହିନୀ ସଜାଗ ଅଛନ୍ତି ଏବଂ 500ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ଆମର ବିଭିନ୍ନ ଜିଲ୍ଲାରୁ ଆସି ଏଠାରେ ରହିବେ ଏବଂ ସେମାନେ ସମସ୍ତେ ଦିନ ରାତି 24 ଘଣ୍ଟା ଆମର ପ୍ରଶାସନ ସହିତ ରହି ଜଡ଼ିତ ରହି ସେମାନେ ଭକ୍ତମାନଙ୍କୁ ସାହାଯ୍ୟ ସୁବିଧା ଯୋଗାଇ ଦେବେ।
ଏ ସୁଯୋଗ କେତେ ଦିନ ପର୍ଯ୍ୟନ୍ତ ଚାଲିବ? କେତେଟାରୁ କେତେ ପର୍ଯ୍ୟନ୍ତ ପିଲାମାନେ କାମ
ରଥଯାତ୍ରା ପୂର୍ବ ଦିନ ଠାରୁ ସୁନାବେଶ ପର୍ଯ୍ୟନ୍ତ ଆମର 500 ଭଲେଣ୍ଟିୟର କାମ କରିବେ।
କେଉଁଠୁ କେଉଁ ପର୍ଯ୍ୟନ୍ତ କାମ କରିବେ? କେଉଁ କେଉଁ ଏରିଆରେ ଖାସ କରିକି କେଉଁ
ଆମର ପୁରୀ ସିଂହଦ୍ୱାରଠୁ ଆମର ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏବଂ ଆଖାପାଖି ଆମର ମାଳତୀପାଟପୁର ଆଉ ଅଠରନଳା, ପିପିଲି, ସମୁଦ୍ର ତଟ ବାହିନୀ ସହିତ ସେମାନଙ୍କୁ ମଧ୍ୟ ସହିତ ରହିବେ। ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ବି କରିବେ। ଆଉ ହଜିବା ଖୋଜିବା ମଧ୍ୟ ଜିଲ୍ଲା ଲୋକ ସମ୍ପର୍କ ସହିତ ରହି ମଧ୍ୟ ହଜିବା ଖୋଜିବାରେ ସେମାନେ ସାହାଯ୍ୟ କରିବେ। ବିଶେଷ କରି ପ୍ରାଥମିକ ଚିକିତ୍ସା ଦେବେ।
ଆଜି ଯେଉଁ ଟ୍ରେନିଂ ସେଣ୍ଟରରେ କ'ଣ କ'ଣ ପ୍ରାୟ ଖାସ୍ କରି ଲୋକମାନଙ୍କୁ ଟ୍ରେନିଂ ଦିଆଯାଉଛି, ଯାହାକି ଲୋକମାନଙ୍କୁ ରଥଯାତ୍ରା ସମୟରେ କାମରେ ଆସିବ? 2 ବର୍ଷ ହେଲାଣି ବନ୍ଦ ଅଛି, ତ ଏ ବର୍ଷ ଲୋକଙ୍କ ଭକ୍ତ ବି ବହୁତ ହେବେ, ତ କ'ଣ କ'ଣ ଟ୍ରେନିଂ ରହୁଛି?
ପ୍ରଶାସନକୁ ଧନ୍ୟବାଦ ଦେବି, ଯେହେତୁ ଆମର ଭଲେଣ୍ଟିୟର ମାନେ ଭୁଲି ଯାଇଥିଲେ, କାରଣ ଦୀର୍ଘ 3 ବର୍ଷ ଧରି ସେମାନେ ବସିଥିଲେ। ଆମର ଯେହେତୁ ଯେଉଁ ପ୍ରାଥମିକ ଚିକିତ୍ସା ଦିଆଯାଉଥିଲା, ସେଗୁଡ଼ା ସବୁ କାଳକ୍ରମେ ଆମର ଭୁଲି ଭୁଲି ଯାଉଥିଲେ ଭଲେଣ୍ଟିୟର ମାନେ। ଆମେ ଯାହା ହଉ ପୁଣି ଆଉଥରେ ଆମେ ଷ୍ଟେଟ୍ରୁ ଡକେଇ, ଆମର ଫାଷ୍ଟ ଏଡ଼୍ ରିସୋର୍ସ ପର୍ସନକୁ ଡକେଇ ଆମେ ଆଉଥରେ ସେମାନଙ୍କୁ ଆଉଥରେ ସଜାଗ କରେଇ ଦେଉଛୁ, ସେମାନଙ୍କୁ ଆଉଥରେ ଚିନ୍ତନ କରେଇ ଦେଉଛୁ ଯେ ଏଇଭଳି ଭାବରେ ପ୍ରାଥମିକ ଚିକିତ୍ସା ଦିଆଯାଏ, ଯେପରି ଭୁଲ ନ ହୁଏ। କାରଣ ଯେ ଘରଠାରୁ ଗୋଟେ ମାନେ ରୋଗୀକି ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ତାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ବିନା ଡାକ୍ତରୀ ଚିକିତ୍ସା ସହାୟତା ନ ନେଇ ଯେଉଁ ଉପକ୍ରମ କରାଯାଏ, ଯେଉଁ ଉପଚାର କରାଯାଏ, ତାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ସେହିପରି ଯେଉଁ ଆମର ଦୀର୍ଘ ଧରି ଭଲେଣ୍ଟିୟର ମାନେ ଆମର ରହି ପୁରୀ ଭିତରେ କାର୍ଯ୍ୟକ୍ରମ କରୁଛନ୍ତି, ଏ ବର୍ଷ ମଧ୍ୟ ସେମାନେ ସଜାଗ ରହିଗଲେ ଏବଂ ଏଇ କାର୍ଯ୍ୟକ୍ରମ ଆଉ ଥରେ ଆମେ ତାକୁ ମନେ ପକାଇ ସେଇ କାର୍ଯ୍ୟକ୍ରମ ଆଉ ଟିକେ ରିଭାଇଭ୍ କରିବା ପାଇଁକା ଆମେ ଏଇ ପଦକ୍ଷେପ ନେଲୁ।
ଶୀଘ୍ର ଶୀଘ୍ର ଗୋଡ଼ ଛାଡ଼, ଦେଖ ଦେଖ ଦେଖ।
ଦେଖନ୍ତୁ, ସେ କଣ ସେ କଣ କରୁଛନ୍ତି?
ଗହଳି ଛାଡ଼। ଗହଳି ଛାଡ଼।
କଣ କରୁଛନ୍ତି ନା ଗୋଡଟାକୁ ଖାଲି ଟିକେ ଟେକିକି ରଖୁଛନ୍ତି। କାହିଁକି ନା ଫେଣ୍ଟିଂ କେତେବେଳେ ହୁଏ ଜଣେ, ଆମର ମେନ୍ ହଉଛି ବ୍ରେନ୍ ପାଇଁ ଖାଦ୍ୟ ହଉଛି ଅକ୍ସିଜେନ। ଯେତେବେଳେ ଅକ୍ସିଜେନର ସର୍ଟେଜ ହବ, ତା ମାନେ ଯେତେବେଳେ ଆମର କଣ ହଉଛି, ଅକ୍ସିଜେନ ଯେତିକି ଆମ ବ୍ରେନକୁ ଦରକାର, ଯଦି ସେତିକି ପରିମାଣର ନ ପହଞ୍ଚି ପାରିଲା, ତାହେଲେ ସେ ଅଟୋମେଟିକାଲି କଣ ହବ, ଗୋଟେ ଫେଣ୍ଟିଂ ଷ୍ଟେଜକୁ ସେ ଆସିବ। ବର୍ତ୍ତମାନ ସେ କଣ କରୁଛନ୍ତି, ଖାଲି ଗୋଡଟାକୁ ଟେକି ଦେଇଛନ୍ତି। କାହିଁକି ନା ଆମର 70 ଭାଗ, ଆମ ବଡିର 70, ଯେତିକି ବର୍ତ୍ତମାନ ବ୍ଲଡ ଅଛି, ତାର 70 ଭାଗ ଆମର ଅଛି କୋଉଠି? ଗୋଡରେ ଅଛି। ତେଣୁ ସେ କଣ କରୁଛନ୍ତି, ଗୋଡଟାକୁ ଖାଲି ନର୍ମାଲି କଣ କରୁଛନ୍ତି, ଟେକି ଦେଇଛନ୍ତି। ହେଲା, ଗୋଡଟାକୁ ଟେକି ଦେଇଛନ୍ତି। ତାମାନେ ବର୍ତ୍ତମାନ କଣ ହବ, ଯୋଉ କାରଣ ବ୍ଲଡ ହିଁ ଆମର ଅକ୍ସିଜେନ ଥାଏ, ସେଇ ଅକ୍ସିଜେନେଟେଡ ବ୍ଲଡ କଣ କରୁଛି, ବର୍ତ୍ତମାନ ଯିବ କୋଉଠି ନା ବ୍ରେନ୍ ପାଖକୁ ଯିବ। ଆଉ ସେଇ ସମୟରେ ସେ କଣ କରୁଛନ୍ତି, ଏ ଯୋଉ ଦେଖ ଯେମିତି ସେ କଣ କରୁଛନ୍ତି, ଉପର ମୁହାଁ କରିଦେଇଛନ୍ତି। କାହିଁକି ନା ଏଇଟା ହଉଛି ଆମର ଆ ଭିତରେ ଅଛି ଏୟାର we, ତ ଏଇ ଦେଇକି ଆମର ଅକ୍ସିଜେନ ଯିବ। ତେଣୁ ସେ କଣ କରୁଛନ୍ତି, ଏୟାର we ସବୁ ଓପନ କରୁଛନ୍ତି। ତାକୁ ବର୍ତ୍ତମାନ କଣ ହବ, ତାଙ୍କର ବ୍ରିଦିଂ ପ୍ରୋସେସଟା ଠିକ ଠାକ ରହିବ ଏପଟେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।